ଏଇଟା ଯିବାଟା। ଦେଖନ୍ତୁ, ଆମେ ଏଇଖିଣା କ'ଣ କରୁଛନ୍ତି ଦେଖନ୍ତୁ। ସାପ ବେଙ୍ଗ ଖୋଜିବାର ପୁରା ବ୍ୟସ୍ତ ରହିଛୁ।
ହଁ, ତମେ ମାନେ ଧୀର ସ୍ଥିର ହେଇକି
ଡାଙ୍ଗଟା ରଖିଛି।
ବର୍ତ୍ତମାନ ଦେବସଭାକୁ ଆମେ ଯାଉଛୁ ସଭା କରିବା ପାଇଁ। ଭାଇ, ଭଉଣୀ, ଭିଣେଇ ସବୁ ଆସୁଛନ୍ତି। ଛୁଆମାନେ ବି ଆସୁଛନ୍ତି।
ଛୁଆମାନେ ବି ଆସୁଛନ୍ତି।
ସମସ୍ତଙ୍କର ଗୋଡ଼ ଥକା ହେଇଗଲାଣି।
କେତେ କିଲୋମିଟର ଉପରୁ ଆଇଲେଣି କହିଦେ ତ।
କିନ୍ତୁ ମନ ବହୁତ ଉତ୍ସାହ ଅଛି।
କେତେ କିଲୋମିଟର ଉପରୁ ଆଇଲେଣି ଭାଇ?
ଆମେ ବର୍ତ୍ତମାନ ଯେଉଁ 1352 ପାଉଚ କହୁଥିଲେ, ଉଠିଲା ପରେ ମଧ୍ୟ ବର୍ତ୍ତମାନ ମୁଁ ଭାବୁଛି ପୁଣି 1352 ଉଠି ଆସିଛି ଉପରକୁ।
ଉଠିଲା ପରେ? ପରେ ହବ, ଅଧିକା ହବ।
ଅଧିକା ହେବାର ସମ୍ଭାବନା ବେଶୀ।
ଅଲରେଡି 2000 ପାଉଚ କ୍ରସ୍ କରି।
ସେଥିପାଇଁ ବର୍ତ୍ତମାନ ସେନ୍ସ ରହୁନାହିଁ। ତଥାପି ଜଙ୍ଗଲ ଭିତରେ ରହିବା ପାଇଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଜଙ୍ଗଲରେ ଦେଖି।
କିନ୍ତୁ ଟିକେ ଭାଇମାନେ, ଏଠି ଗୋଟେ ଦୁଃଖର କାରଣ, ଏଠି ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ ଟିକେ ପାଣି ମୁନ୍ଦେ ନାହିଁ।
ଯାହା ହଉ, ହେଲେ ବି ହେଲେ ବି ପବନରେ ବହୁତ ଆବାଜ ଅଛି।
ପବନ ଖାଇକି ଆନନ୍ଦ ମିଳୁଛି।
ଆମର ଆନନ୍ଦ ମିଳୁଛି। ଦେଖନ୍ତୁ, ଏଇ ତଳକୁ ପୁରା ଏକଦମ ଧୂଆଁ କୁହୁଡ଼, ମାନେ ଏତେ ଉପରକୁ ଆମେ ପଳେଇ ଆସୁଛୁ ଯେ ଯଦି ଏଇ ଯୋଉ 2012 ଯୋଉ ଦେଖୁন ନା ଧ୍ୱଂସ ବନ୍ୟା, ତାକୁ ବି ଆମେ ପାଇଗନି।
ଭାଇମାନେ ଆଜ୍ଞା। ଆଗକୁ ବି କହି ହଉନାହିଁ କୋଉ ଜନ୍ତୁ ଆମ ଉପରେ ଆଟାକ୍ କରିପାରେ ଭାଇ।
ନା, ଜନ୍ତୁ ଏଠି ନାହାନ୍ତି ବୋଲି ସମସ୍ତେ କହୁଛନ୍ତି।
ହଉ।
ଛୋଟ ଛୋଟ ଛୁଆମାନେ ଯାଉଛନ୍ତି।
ଆଗକୁ ପାଣି ମିଳିବ?
ଆଗକୁ ପାଣି ମାନେ ଝରଣା ପାଣି ମିଳିବ।
ଆଗକୁ ଆମେ ତମ ସାଙ୍ଗରେ ପୁଣି କଥା ହବୁ।
ମିଳିବାର ମୁଁ ତ ଆସିନାହିଁ କେବେ, ପ୍ରଥମ ଥର ଏଇଟା ଆସିଛି।
ପାଣି ମିଳିବନି?
ପାଣି ମିଳିପାରେ।
ଝରଣା ପାଣି।
ଝରଣା ପାଣି ମୋତେ ଯଦି ମିଳିବ, ସେ ସେଇଆ ପିଇଦେବ।
କ'ଣ ହେଲା?
5000 କାଟି ନେବା।